ଭାର୍ଗବୀ ନଦୀରେ ଚାଲିଛି ବେଆଇନ ଚୋରା ବାଲି ଚାଲାଣ। ମାଫିଆମାନେ ଖୁଲମଖୁଲା ଭାବେ ନଦୀ ଗର୍ଭରୁ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରୁଛନ୍ତି। ନିଷ୍କ୍ରିୟ ପାଲଟିଛି ସ୍ଥାନୀୟ ପୋଲିସ ପ୍ରଶାସନ। ନୀରବଦ୍ରଷ୍ଟା ସାଜିଛନ୍ତି ଜିଲ୍ଲା ମାଇନ୍ସ ଅଧିକାରୀ। କାହାରିକୁ ବି ଖାତିର କରୁନାହାନ୍ତି ବାଲି ମାଫିଆ। କେଉଁ ଅଦୃଶ୍ୟ ବଳରେ ବଳିଆନ ହେଉଛନ୍ତି ବାଲି ମାଫିଆ? କାହା ଚାପରେ ଚେପା ହେଉଛନ୍ତି ପୋଲିସ ପ୍ରଶାସନ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ଖୋଦ୍ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀ ବଳଙ୍ଗା ତେରହଳଠାରେ ହେଉଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ଯେଉଁଠି ମୋହନ ସରକାର ବାଲି ମାଫିଆଙ୍କ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଥିବା ବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ତେରହଳଠାରେ ଏଭଳି କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଛି। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ତେରହଳଠାରେ ବାଲି ମାଫିଆମାନଙ୍କ ଏଭଳି ବେଆଇନ କାର୍ଯ୍ୟ ଦୀର୍ଘ ଦିନ ହେବ ଜାରି ରହିଛି। ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ହତ୍ୟା ଧମକ ସହ ବୋମା ବିସ୍ଫୋରଣ କରି ଆତଙ୍କ ସୃଷ୍ଟି କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ କେତେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ଅଧିକାରୀମାନେ ଘଟଣାସ୍ଥଳରେ ଚଢ଼ାଉ ପରିବର୍ତ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ରାତି ହେଲେ ସକ୍ରିୟ ହେଉଛି ବାଲି ମାଫିଆ। ରାତି ତମାମ ମେସିନ୍ ଲଗାଇ ହାଇୱାରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରୁଛନ୍ତି ଏମାନେ। ଏହା ଉପରେ ପ୍ରତିବନ୍ଧକ ଲଗାଇବାକୁ ସ୍ଥାନୀୟ ଜନସାଧାରଣ ଦାବି କରି ଅସନ୍ତୋଷ ଜାହିର କରିଛନ୍ତି। ତେବେ କେବେ ରାଜ୍ୟ ସରକାର ଏହି ବାଲି ମାଫିଆଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେବେ ବେଆଇନ ବାଲି ଚାଲାଣ ବନ୍ଦ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Pipili news.